ଚୈତ୍ର ମାସରେ ଚାଲିଛି ମା ଶକ୍ତି ଆରାଧନା। ବିଭିନ୍ନ ସ୍ଥାନରେ ନବରାତ୍ରି ପାଳନ ହେଉଥିବା ବେଳେ ରୀତିନୀତିର ସହ ମା'ଙ୍କର ପୂଜାର୍ଚ୍ଚନା କରାଯାଉଛି। ଦେବୀ ମା'ଙ୍କର ଏମିତି ଏକ ମନ୍ଦିର ରହିଛି, ଯେଉଁଠି ହୁଏ ମା'ଙ୍କର ଚମତ୍କାର। ତାଠୁ ବଡ଼ ଚମତ୍କାର ହେଉଛି, ମନ୍ଦିରଟି ଉଭୟ ହିନ୍ଦୁ ଓ ମୁସଲିମମାନଙ୍କର ଏକତାର ପ୍ରତୀକ ପାଲଟିଛି। ପାକିସ୍ତାନରେ ରହିଛି ମା ଭବାନୀଙ୍କ ଶକ୍ତିପୀଠ ହିଙ୍ଗଲାଜ ମନ୍ଦିର, ଯାହାକି 2000ରୁ ଅଧିକ ବର୍ଷ ପୁରୁଣା। ମାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କ ରହିଛି ଅଗାଧ ବିଶ୍ୱାସ। ଏହି ମନ୍ଦିର ଆସି ଯାହା ବି ମାନସିକ କରିବ, ତା ସବୁ ପୂରଣ ହୋଇଯାଏ। ଏନେଇ ପ୍ରତିଦିନ ଭବାନୀ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ଖାସ୍ କରି ନବରାତ୍ରି ସମୟରେ ମନ୍ଦିରରେ ସମସ୍ତ ବିଧି ସହିତ ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ଚୈତ୍ର ମାସରେ ମାଙ୍କର ବେଶ ଧୁମଧାମରେ ରୀତିନୀତିର ସହ ପୂଜାର୍ଚ୍ଚନା କରାଯାଏ। 9 ଦିନ ଧରି ମାଙ୍କର 9ଟି ବେଶ କରାଯାଇ ପୂଜା କରାଯିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ପାକିସ୍ତାନର ବେଲୁଚିସ୍ତାନରେ ହିଙ୍ଗୋଳ ନଦୀ କୂଳରେ ରହିଛି ହିଙ୍ଗଲାଜ ଭବାନୀ ମନ୍ଦିର। ଅତି ଦୁର୍ଗମ ରାସ୍ତା ଦେଇ ମାଙ୍କ ପାଖକୁ ଯିବାକୁ ପଡ଼ିଥାଏ। ଭବାନୀ ମନ୍ଦିରର ବିଶେଷତ୍ୱ ହେଉଛି, ଏଠାରେ କେବଳ ହିନ୍ଦୁମାନେ ନୁହନ୍ତି, ମୁସଲମାନ ସମ୍ପ୍ରଦାୟ ବି ପୂଜାରେ ଲାଗିଥାନ୍ତି। ଯେଉଁଠି ଧର୍ମ ଗୋଟିଏ ବୁଝାଯାଇଥାଏ, ତାହା ହେଉଛି ମଣିଷ ଧର୍ମ। ମନ୍ଦିରକୁ ପ୍ରତିଦିନ ମୁସଲିମ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗେ। ମାଙ୍କ ପାଖରେ ପୂଜା କରିବା ସହ ମଥା ଲଗାଇ ଜୁହାର କରିଥାନ୍ତି ଏହି ମୁସଲିମ। ପ୍ରାଚୀନ ଏହି ମାଙ୍କ ମନ୍ଦିର ଯିବାକୁ ହେଲେ 10 ଫୁଟର ଦୁର୍ଗମ ରାସ୍ତା ଅତିକ୍ରମ କରିବାକୁ ହୁଏ। ତେବେ ଏହି ରାସ୍ତା ଦେଇ ଚାଲି ଚାଲି ଗଲେ ଭକ୍ତର ସବୁ ମନସ୍କାମନା ପୂରଣ ହେବାର ରହିଛି ବିଶ୍ୱାସ। ଏନେଇ ପ୍ରତିଦିନ ଶ୍ରଦ୍ଧାଳୁଙ୍କର ଗହଳି ଲାଗୁଛି। ପାକିସ୍ତାନରେ ଏହି ଭବାନୀ ମନ୍ଦିର ଥିବାବେଳେ ଭାରତୀୟମାନଙ୍କୁ ପାକିସ୍ତାନ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିଥାଏ। ଆଉ ଅନୁମତି ମିଳିଲେ ଯାଇ ହୋଇଥାଏ ମା ଭବାନୀଙ୍କର ଦର୍ଶନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।